ଏହି କାରଣରୁ ହୋଇପାରୁନାହିଁ ପ୍ରଭାସଙ୍କ ବିବାହ। ଅନୁଷ୍କାଙ୍କ ସହ ପ୍ରଭାସଙ୍କ ସମ୍ପର୍କ ନେଇ ହୁଏ ଆଲୋଚନା। ପ୍ରଭାସଙ୍କ ବିବାହ ଚିନ୍ତାରେ ପରିବାର ଲୋକେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ସଫଳତା ହାସଲ କରିଥିବା ସୁପରଷ୍ଟାର ପ୍ରଭାସ ପ୍ରେମ ଓ ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ସିନେମା ବାହୁବଳୀ ଜରିଆରେ ପ୍ରଭାସ ଏକ ବଡ଼ ସଫଳତା ପାଇଥିଲେ। ଅଭିନେତା କିଛିଦିନ ହେବ ତାଙ୍କ ଆଗାମୀ ଚଳଚ୍ଚିତ୍ର ସାଲାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଗତ ମାସରେ ପ୍ରଭାସ ତାଙ୍କ 44ତମ ଜନ୍ମଦିନ ପାଳନ ମଧ୍ୟ କରିଛନ୍ତି। ଏହି କ୍ରମରେ ପ୍ରଭାସ କେବେ ବିବାହ କରିବେ ସେ ନେଇ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। କେବଳ ଫ୍ୟାନ୍ସକୁ ନୁହେଁ, ପ୍ରଭାସ ତଥା ଅଭିନେତାଙ୍କ ପରିବାର ବି ବିବାହ ପାଇଁ ଇଚ୍ଛୁକ ଥିବା ଜଣାପଡ଼ିଛି। ସିନେମା ବାହୁବଳୀ ପରେ ପ୍ରଭାସ ଓ ଅନୁଷ୍କା ଶର୍ମାଙ୍କ ଆଫେୟାର ଓ ଡେଟିଂ ଖବର ବହୁତ ଭାଇରାଲ ହୋଇଥିଲା। ନିକଟରେ ଖବର ଆସିଥିଲା କି ଦୁହେଁ ବିବାହ କରିବାକୁ ବି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଖବର ଆସିଛି କି ପ୍ରଭାସ ଏବେ ଏକା ଅଛନ୍ତି, ସେ ଅନୁଷ୍କାଙ୍କୁ ଡେଟ୍ କରୁନାହାନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ ପ୍ରଭାସଙ୍କ ପରିବାର ଲୋକେ ଚାହୁଁଛନ୍ତି କି ଅଭିନେତା ଅନୁଷ୍କାଙ୍କୁ ବିବାହ କରନ୍ତୁ। କିନ୍ତୁ ପ୍ରଭାସ ଓ ଅନୁଷ୍କା ବିବାହ କରିବାକୁ ରାଜି ନାହାନ୍ତି। ଦୁହେଁ ସେମାନଙ୍କ ସମ୍ପର୍କ ବନ୍ଧୁତାରେ ହିଁ ଅତୁଟ ରଖିବାକୁ ଚାହାନ୍ତି। ତେବେ ପ୍ରଭାସଙ୍କ ବିବାହକୁ ନେଇ ପରିବାର ଲୋକେ କହୁଛନ୍ତି, ପୁଅ ବେଶୀ ଲୋକଙ୍କ ସହ ମିଶାମିଶି କରେ ନାହିଁ। ସିନେମା ସୁଟିଂରେ ବାହାରକୁ ଯାଉଥିବା ବେଳେ ସେ ସେଟ୍ରେ ହିଁ ବସି ରହେ। ଅଭିନୟ ପାଇଁ ଯେତିକି ଆବଶ୍ୟକ ସେତିକି ହିଁ କଥା ହୁଏ, ନଚେତ୍ ଅଧିକାଂଶ ସମୟ ଚୁପ୍ ରହେ, ଯେଉଁ କାରଣରୁ ତାଙ୍କ ବିବାହ ପାଇଁ ସମସ୍ୟା ହେଉଛି। ଆମକୁ ପ୍ରଭାସଙ୍କ ବିବାହ ପାଇଁ ଚିନ୍ତା ହେଉଛି। ଯେତେ ଶୀଘ୍ର ତାର ବିବାହ ହୋଇଯିବ, ଆମକୁ ଶାନ୍ତି ମିଳିବ ଆଉ ସେ ତାର ଜୀବନରେ ଆଗକୁ ବଢ଼ିବ। କାରଣ ଦିନକୁ ଦିନ ଆମର ବି ବୟସ ବଢୁଛି, କେତେବେଳେ କଣ ହେବ ତାହା କହି ହେବ ନାହିଁ। ବନ୍ଧୁବାନ୍ଧବଙ୍କ ବି ପ୍ରଭାସଙ୍କ ବିବାହ କଥା ବାରମ୍ବାର ପଚାରୁଛନ୍ତି, ଯାହାକି ଖରାପ ଲାଗୁଛି ବୋଲି ତାଙ୍କ ପରିବାର ଲୋକେ କହୁଥିବା ବେଳେ ବର୍ତ୍ତମାନ ପ୍ରଭାସଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ହୋଷ୍ଟ ପ୍ରଭାସଙ୍କୁ ତାଙ୍କ ବିବାହ ବିଷୟରେ ପ୍ରଶ୍ନ କରିଛନ୍ତି। ଶୋର ହୋଷ୍ଟ ପଚାରିଥିଲେ କି ଯେତେବେଳେ ସର୍ବାନନ୍ଦ ଶୋକୁ ଆସିଥିଲେ, ମୁଁ ତାଙ୍କୁ ତାଙ୍କ ବିବାହ ବିଷୟରେ ପଚାରିଥିଲି ଏବଂ ଉତ୍ତର ଥିଲା ଯେ ସେ ପ୍ରଭାସଙ୍କ ବିବାହ ପରେ ବିବାହ କରିବେ। ତେବେ ବର୍ତ୍ତମାନ ତୁମେ ମୋତେ କହିବାକୁ ପଡ଼ିବ, ତୁମେ କେବେ ବିବାହ କରିବ? ହୋଷ୍ଟଙ୍କ ଏହି ପ୍ରଶ୍ନ ଉପରେ ପ୍ରଭାସ ହସି ହସି ଏକ ଉତ୍ତର ଦେଇଥିଲେ। କହିଥିଲେ ଯେ ଯଦି ସର୍ବାନନ୍ଦ କହିଛନ୍ତି ଯେ ସେ ମୋ ପରେ ବିବାହ କରିବେ, ତେବେ ମୁଁ ସଲମାନ ଖାନଙ୍କ ପରେ ବିବାହ କରିବି। ପ୍ରଭାସଙ୍କ ଏହି ଉତ୍ତର ଶୁଣି ସେଠାରେ ଉପସ୍ଥିତ ଦର୍ଶକ ହସିବାକୁ ଲାଗିଥିଲେ। ସେତେବେଳେ ଅଭିନେତାଙ୍କ ଏହି ଉତ୍ତର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। Bureau report, rising Odisha.